ଜୟ ହିନ୍ଦ ବନ୍ଧୁଗଣ। ଦେଖନ୍ତୁ, ଆପଣଙ୍କର ପଢ଼ାପଢ଼ି ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ତ ଚାଲନ୍ତୁ, ଆମେ ବି ଆରମ୍ଭ କରିଦେବା ଇଂଲିଶ କମ୍ୟୁନିକେସନ୍କୁ। ଦେଖନ୍ତୁ, ଇଂଲିଶ କମ୍ୟୁନିକେସନ୍ ଏଇ ଆପଣମାନେ ଦେଖନ୍ତୁ, ଘୋଷା ପଦ୍ଧତିକୁ ୟୁଜ୍ କରିବେନି, ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏକ୍ଜାମ୍ରେ ଯେତେବେଳେ ଲେଖିବେ ନା, ଶିଖିବେ ଆଉ ଏକ୍ଜାମ୍ରେ ନିଜର ଷ୍ଟାଇଲ୍ରେ ହିଁ ଲେଖିବେ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର୍ କରିପାରିବେ। ଠିକ୍ ଅଛି? ବୁକ୍ରୁ ପଢ଼ନ୍ତୁ, ଶିଖନ୍ତୁ, ଭିଡ଼ିଓରୁ ପଢ଼ନ୍ତୁ, ଶିଖନ୍ତୁ। ଆପଣ ଯେଉଁଠି ପଢ଼ିବା ପାଇଁ ଆପଣଙ୍କର ଇଚ୍ଛା ହେଉଛି, ସେଇଠି ପଢ଼ନ୍ତୁ। ଆଉ କ'ଣ କରିବେ? ଏକ୍ଜାମ୍ରେ ନିଜର ଷ୍ଟାଇଲ୍କୁ ବ୍ୟବହାର କରିବେ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର୍ କରିପାରିବେ। ତ ଦେଖନ୍ତୁ, ଯୋଗାଯୋଗ କହିଲେ କ'ଣ, ଏ ସମ୍ପର୍କରେ ଆମେ ଚାଲନ୍ତୁ ଡେରି ନ କରିକି ଆମେ ଆରମ୍ଭ କରିବା। ଦେଖନ୍ତୁ, ଯୋଗାଯୋଗ ହେଉଛି ମାନବ ଆଚରଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। Communication is an important aspect of human behavior. The word communication is derived from the Latin word communis, which means transmitting information. ଏଇ କମ୍ୟୁନିକେସନ୍ ଏଇ ୱାର୍ଡ଼ଟି ଦେଖନ୍ତୁ, କମ୍ୟୁନିକେସନ୍ ଏଇ ୱାର୍ଡ଼ଟି ଲାଟିନ୍ ୱାର୍ଡ଼ କମ୍ୟୁନିସ୍ରୁ ଏଇଟା ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି ଟ୍ରାନ୍ସମିଟିଂ ଇନଫର୍ମେସନ୍, ସୂଚନା ପ୍ରସାରଣ କରିବା, ସୂଚନା ପଠେଇବା ଏହାର ଅର୍ଥ। ଠିକ୍ ଅଛି? ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କମ୍ୟୁନିକେସନ୍ କହିଲେ କାହାକୁ ବୁଝାଏ, ତାହେଲେ ଉତ୍ତର କ'ଣ କରିବେ? Communication implies to an exchange of factor, ideas, opinion or emotion between two or more person. ଦେଖନ୍ତୁ, କମ୍ୟୁନିକେସନ୍ ଆମେ କାହାକୁ କହିବା? ଦେଖନ୍ତୁ, ଯୋଗାଯୋଗ ଦୁଇ କିମ୍ବା ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଫ୍ୟାକ୍ଟରର ଆଦାନ ପ୍ରଦାନକୁ ବୁଝାଏ, ଆଇଡ଼ିଆର ଆଦାନ ପ୍ରଦାନକୁ ବୁଝାଏ, ଓପିନିଅନ୍ ମାନେ ମତାମତର ଆଦାନ ପ୍ରଦାନକୁ ବୁଝାଏ, ଇମୋସନ୍ ମାନେ ଆବେଗ ଆଉ ବା ଭାବନାର ଆଦାନ ପ୍ରଦାନକୁ ବୁଝାଇଥାଏ। ତ ଇଜିଲି ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା ଡିକ୍ସନାରୀ ଡେଫିନେସନ୍, କମ୍ୟୁନିକେସନର ଡିକ୍ସନାରୀ ଡେଫିନେସନ୍ ଦେଖନ୍ତୁ। The dictionary definition is to exchange thought or make known information or feeling by speech, writing or other means to transmit. ତ ଦେଖନ୍ତୁ, କମ୍ୟୁନିକେସନର ଡିକ୍ସନାରୀ ଡେଫିନେସନ୍ ହେଉଛି ଟୁ ଏକ୍ସଚେଞ୍ଜ ଥଟ୍, ତା ଅର୍ଥ ହେଉଛି ଭାବନା ଆଦାନ ପ୍ରଦାନ। ଏବଂ ଦେଖନ୍ତୁ, ଅନ୍ୟ ଅର୍ଥରେ ଯଦି ଆମେ ଦେଖିବା, ଦେଖନ୍ତୁ, ସ୍ପିଚ୍ ଦ୍ୱାରା, ରାଇଟିଂ ଦ୍ୱାରା କିମ୍ବା ଅନ୍ୟାନ୍ୟ ଅର୍ଥରେ ଯଦି ଆମେ ଦେଖିବା, ଡିକ୍ସନାରୀ ଡେଫିନେସନ୍ କାହାକୁ କୁହାଯାଏ? ଇନଫର୍ମେସନ୍ ଅର୍ ଫିଲିଂ, ଇନଫର୍ମେସନ୍ ଆଉ ଫିଲିଂକୁ ଟ୍ରାନ୍ସମିଟ୍ କରିବା ମାନେ ପ୍ରସାରଣ କରିବା, ପଠେଇବାକୁ କ'ଣ କୁହାଯାଏ? ଡିକ୍ସନାରୀ ଡେଫିନେସନ୍ ବୋଲି କୁହାଯାଏ। ତ ଦେଖନ୍ତୁ, ଏ ଜିନିଷକୁ ମନେ ରଖିବେ, ଇନଫର୍ମେସନ୍ ଆଉ ଫିଲିଂ ମାନେ ସୂଚନା ଆଉ ଭାବନାକୁ ପ୍ରସାରଣ କରିବା, ଟୁ ଟ୍ରାନ୍ସମିଟ୍ ମାନେ ପ୍ରସାରଣ କରିବାକୁ କ'ଣ କୁହାଯାଏ? ଡିକ୍ସନାରୀ ଡେଫିନେସନ୍ ବହୁତ ହି simple. Dictionary definition is to exchange thought or make known information or feelings by speech, writing or other means to transmit. ଠିକ୍ ଅଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଦେଖନ୍ତୁ, the written word, whether in books, magazine, email or text, convey more than just the writing. ଦେଖନ୍ତୁ, ଲିଖିତ ଶବ୍ଦ ହେଇଗଲା, ରିଟେନ୍ ୱାର୍ଡ଼ ମାନେ ଲିଖିତ ଶବ୍ଦ, ବୁକ୍ସ ହେଇଗଲା, ମାଗାଜିନ୍ ମାନେ ପତ୍ର ପତ୍ରିକା ହେଇଗଲା, ଇମେଲ୍ ହେଇଗଲା, ଟେକ୍ସଟ ମାନେ ପାଠ୍ୟ, କେବଳ ଲେଖାଠାରୁ ଅଧିକରୁ ଅଧିକ ସୂଚନା ଦେଇଥାଏ। ଏଇଟା କେବଳ ଆଉ କେବଳ ଲେଖା ମାଧ୍ୟମରେ ହୋଇଥାଏ। ରିଟେନ୍ ୱାର୍ଡ଼ ଏଇଟା ଲେଖା ମାଧ୍ୟମରେ, ବୁକ୍ କେଉଁ ମାଧ୍ୟମରେ ହୋଇଥାଏ? ଲେଖା ମାଧ୍ୟମରେ ହୋଇଥାଏ। ମାଗାଜିନ୍, ପତ୍ର ପତ୍ରିକା, ଇମେଲ୍ ବି ଲେଖା ମାଧ୍ୟମରେ ହୋଇଥାଏ। ଏଇଟା ଲେଖା ମାଧ୍ୟମରେ କ'ଣ ହୋଇଥାଏ ନା ସୂଚନା ଦେଇପାରେ। ତାପରେ ଆଉ କ'ଣ ଲେଖା ହେଇଛି ଦେଖନ୍ତୁ। It can inspire, elevate and encourage if that is the intention of the writer. ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହା ଲେଖକଙ୍କର ଉଦ୍ଦେଶ୍ୟ ଅଛି, ତେବେ ଏହା ପ୍ରେରଣା, ଉଚ୍ଚତା ଆଉ ଉତ୍ସାହ କରିପାରିବ। ଦେଖନ୍ତୁ, ରିଟେନ୍ ୱାର୍ଡ଼ ହେଇଗଲା, ବୁକ୍ସ ହେଇଗଲା, ମାଗାଜିନ୍, ଇମେଲ୍, ଏଇଗୁଡ଼ିକ ଯଦି ଯିଏ ବି ଲେଖୁଛି ନା, ଯିଏ ବି ଲେଖୁଛି, ତାର ଗୋଟେ ଉଦ୍ଦେଶ୍ୟ ନେଇକି ଯଦି ଲେଖୁଛି, ତାହେଲେ ସେଇଟା ଉତ୍ସାହ କରିବ, ଏନକରେଜ୍ କରିବ ଏଇ ଯେଉଁ ଲେଖିଛି ସେଇଟା। ଠିକ୍ ଅଛି? ତେବେ ଯାଇକି ଗୋଟେ କମ୍ୟୁନିକେସନ୍ ସକ୍ସେସଫୁଲି ହୋଇପାରିବ। ତାପରେ ଆଉ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। It can also confuse and exasperate if we are not careful.
ତାପରେ କ'ଣ ଲେଖା ହେଇଛି ନା, ଆମକୁ ଲେଖା ହେଇଛି ଯେ ଯଦି ଆମେ ଏହା ପ୍ରତି ସାବଧାନ ନଥାଉ, ତେବେ ଏହା ମଧ୍ୟ ଆମକୁ ଦ୍ୱନ୍ଦ୍ୱରେ ଏବଂ ବିବ୍ରତ କରିପାରିବ। ଠିକ୍ ଅଛି। ଆଉ ଲିନି ଟ୍ରସ୍ ଇଏ କ'ଣ କହିଛନ୍ତି ନା, ଇଏ ଦର୍ଶେଇଛନ୍ତି ଗୋଟେ ବୁକ୍ରେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେ କ'ଣ ଦର୍ଶେଇଛନ୍ତି ଦେଖନ୍ତୁ। ବିରାମ ଚିହ୍ନ ଉପରେ ସେ ବର୍ତ୍ତମାନ ଗୋଟେ ପୁସ୍ତକରେ କ'ଣ କରିଛନ୍ତି? ଦର୍ଶେଇଛନ୍ତି। ଦେଖନ୍ତୁ, ପଙ୍କ୍ଚୁଏସନ୍ ମାନେ କ'ଣ? ବିରାମ ଚିହ୍ନ। ଲିନି ଟ୍ରସ୍ ଦେଖନ୍ତୁ, ଏ ଲିନି ଟ୍ରସ୍ କିଏ ଆପଣମାନେ କହୁଥିବେ। ଲିନି ଟ୍ରସ୍ ଦେଖନ୍ତୁ, ଇଏ ହେଉଛନ୍ତି ଲିନି ଟ୍ରସ୍। ଇଏ ଜଣେ ଇଂଲିଶ ଅଥର ଅଟନ୍ତି, ଇଂରାଜୀ ଲେଖକ ଜଣେ। ତାଙ୍କ ନାଁ ହେଉଛି ଲିନି ଟ୍ରସ୍। ତ ଇଏ କ'ଣ ଦର୍ଶାଇଛନ୍ତି ଦେଖନ୍ତୁ, କମ୍ୟୁନିକେସନ୍ ସମ୍ପର୍କରେ ଗୋଟେ ବୁକ୍ରେ ପଙ୍କ୍ଚୁଏସନ୍। ବର୍ତ୍ତମାନ ଦେଖନ୍ତୁ, ବହିରେ ବିରାମ ଚିହ୍ନକୁ ନେଇକି ସେ କ'ଣ ଦର୍ଶାଇଛନ୍ତି, ତାକୁ ଆମେ ଟିକେ ଦେଖିଦେବା, ଯଦ୍ୱାରା କି ଆସାଇନମେଣ୍ଟରେ କ୍ୱେଶ୍ଚନ୍ ଆସିପାରେ। ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଲା ତ ଲଙ୍ଗ କ୍ୱେଶ୍ଚନ୍ ବି ଲେଖିଦେବ, ଏଡ଼୍ କରିଦେବ। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଦେଖନ୍ତୁ, ଏ କ'ଣ କହିଛନ୍ତି? Pointed out how easily the meaning of the written word can be altered just by rearranging the punctuation. ଦେଖନ୍ତୁ, ସେ କ'ଣ କହିଛନ୍ତି? ସେ ଦର୍ଶାଇଛନ୍ତି ଯେ ବିରାମ ଚିହ୍ନକୁ ପୁଣି ସଜେଇବା, ପୁନଃ ସଜେଇବା ଦ୍ୱାରା ଲିଖିତ ଶବ୍ଦର ଅର୍ଥକୁ ସହଜରେ, ବହୁତ ସହଜରେ ଆମେ ପରିବର୍ତ୍ତନ କରିପାରିବା। ଦେଖନ୍ତୁ, ବିରାମ ଚିହ୍ନକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବିରାମ ଚିହ୍ନକୁ ପୁନଃ ସଜାଇବା ଦ୍ୱାରା, ସେ ଦର୍ଶାଇଛନ୍ତି ଯେ ବିରାମ ଚିହ୍ନକୁ ପୁନଃ ସଜାଇବା ଦ୍ୱାରା ଲିଖିତ ଶବ୍ଦର ଅର୍ଥକୁ ସହଜରେ ପରିବର୍ତ୍ତନ କରିବା ବୋଲି ଏ ଦର୍ଶାଇଛନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଟା କିଏ ଦର୍ଶାଇଛନ୍ତି ବହିରେ ବର୍ତ୍ତମାନ? ତାହେଲେ ଉତ୍ତର କ'ଣ କରିବେ? ଲିନି ଟ୍ରସ୍ କରିବେ। ଠିକ୍ ଅଛି, ଲିନି ଟ୍ରସ୍। ଆଉ ଲିନି ଟ୍ରସ୍ ଆମକୁ ଦୁଇଟି ବାକ୍ୟ ବି କହିଛନ୍ତି। She invites us to compare the following two sentence. ସେ କ'ଣ କ'ଣ ଦର୍ଶାଇଛନ୍ତି ଦେଖନ୍ତୁ। ସେ ଦର୍ଶାଇଛନ୍ତି, "A woman without her man, a woman without her man is nothing and a woman without her man is nothing." ତା ଅର୍ଥ ହେଉଛି, ଜଣେ ମହିଳା ତାଙ୍କ ପୁରୁଷ ବିନା କିଛି ନୁହେଁ ଏବଂ ଜଣେ ମହିଳା ତାଙ୍କ ବିନା ପୁରୁଷ କିଛି ନୁହେଁ। A woman without her man is nothing and a woman without her man is nothing. ଦେଖନ୍ତୁ, ଜଣେ ମହିଳା ତାଙ୍କ ପୁରୁଷ ବିନା କିଛି ନୁହେଁ ଏବଂ ଜଣେ ମହିଳା ତାଙ୍କ ବିନା ପୁରୁଷ କିଛି ନୁହେଁ ବୋଲି ଏଇଟା କିଏ କହିଛନ୍ତି? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଲିନି ଟ୍ରସ୍ କରିବେ। ଏ ଜଣେ ଇଂଲିଶ ଅଥର ଅଟନ୍ତି। ତ ଲିନି ଟ୍ରସ୍ ଦେଖନ୍ତୁ, ଇଏ ହେଉଛନ୍ତି ଲିନି ଟ୍ରସ୍। ତାପରେ ଦେଖନ୍ତୁ, ଏବେ ଆମେ ଦେଖିବା what is the function of encoder and decoder? ଏନକୋଡର ଆଉ ଡିକୋଡରର କାର୍ଯ୍ୟ କ'ଣ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, encoder and decoder are combinational logic circuit. ଦେଖନ୍ତୁ, ଏନକୋଡର ଆଉ ଡିକୋଡର ହେଉଛି ମିଳିତ ଲଜିକ୍ ସର୍କିଟ୍ ଅଟେ। One of the major difference between these two terminologies is that the encoder gives binary code as the output while the decoder receives binary code. ଏହାର ଅର୍ଥ ହେଉଛି, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦୁଇଟି ଶବ୍ଦ ଗୁଡ଼ିକ ମଧ୍ୟରେ ଯଦି ଆମେ ଦେଖିବା, ଏନକୋଡର ଆଉ ଡିକୋଡର ମଧ୍ୟରେ ଗୋଟେ ମୁଖ୍ୟ ପାର୍ଥକ୍ୟ ହେଉଛି, ଏନକୋଡର ବାଇନାରୀ କୋଡ଼କୁ ଆଉଟପୁଟ୍ ଭାବରେ ଦେଇଥାଏ। ଏନକୋଡର ଦେଖନ୍ତୁ, ଏନକୋଡର ବାଇନାରୀ କୋଡ଼କୁ ଆଉଟପୁଟ୍ ଭାବରେ ଏ ଦେଇଥାଏ, ଆଉଟପୁଟ୍ ଭାବରେ ଦେଇଥାଏ। ଯେତେବେଳେ ଡିକୋଡର ବାଇନାରୀ କୋଡ଼କୁ ଗ୍ରହଣ କରେ, ସେତେବେଳେ ଏ ବାଇନାରୀ କୋଡ଼କୁ କ'ଣ କରିଥାଏ? ଆଉଟପୁଟ୍ ଭାବରେ ଦେଇଥାଏ। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ବହୁତ ହି ସିମ୍ପଲ୍। ଦେଖନ୍ତୁ, ଏନକୋଡର ଆଉ ଡିକୋଡର ହେଉଛି ଦୁଇଟି କ'ଣ? ଲଜିକ୍ ସର୍କିଟ୍, ମିଳିତ ଲଜିକ୍ ସର୍କିଟ୍। ଏନକୋଡର ଆଉ ଡିକୋଡର ହେଉଛି ମିଳିତ ଲଜିକ୍ ସର୍କିଟ୍। ଆପଣ କେମିତି ଲେଖିବେ? Encoder and decoder are combinational logic circuit. One of the major difference between these two terminologies is that the encoder gives binary code as the output while the decoder receives binary code. ମାନେ ଏହି ଦୁଇଟି ଶବ୍ଦ ଗୁଡ଼ିକ ମଧ୍ୟରେ ଗୋଟିଏ ମୁଖ୍ୟ ପାର୍ଥକ୍ୟ ହେଉଛି, ଏନକୋଡର ବାଇନାରୀ କୋଡ଼କୁ ଆଉଟପୁଟ୍ ଭାବରେ ଦେଇଥାଏ, ଯେତେବେଳେ ଡିକୋଡର ବାଇନାରୀ କୋଡ଼କୁ ଗ୍ରହଣ କରେ।
ତ I think ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଆଗକୁ ଯିବା। ଦ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଯୋଗାଯୋଗ ହେଉଛି ଗୋଟେ ଦୁଇ ମାର୍ଗ ପ୍ରକ୍ରିୟା। ତ ଆପଣମାନେ କେମିତି ଲେଖିବେ? The communication is a two way process wherein the message in the form of idea, thought, feeling, opinion is transmitted between two or more person with the intent of creating a shared understanding. ଯୋଗାଯୋଗ ହେଉଛି ଗୋଟିଏ ଦୁଇ ମାର୍ଗ ପ୍ରକ୍ରିୟା, ଯେଉଁଥିରେ ଧାରଣା, ଚିନ୍ତାଧାରା, ଭାବନା, ମତାମତ ଆକାରରେ ବାର୍ତ୍ତା ଦୁଇ କିମ୍ବା ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଗୋଟିଏ ସହଭାଗୀ ବୁଝାମଣା ସୃଷ୍ଟି କରିବାର ଉଦ୍ଦେଶ୍ୟରେ ଏଟାକୁ ଜଣେ ବ୍ୟକ୍ତି ପ୍ରସାରିତ ହୋଇଥାଏ। ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଏଇଟା ଆଉ ଜଣେ ବ୍ୟକ୍ତିଙ୍କ ମଧ୍ୟ ଏଇଟା କ'ଣ ହୋଇଥାଏ? ପଠାଯାଏ। ତ ଆପଣମାନେ ଇଜିଲି କରିପାରିବେ। The communication is a two way process. ଠିକ୍ ଅଛି। ମେସେଜକୁ ଦେଖନ୍ତୁ, ଜଣେ ବ୍ୟକ୍ତି ଦୁଇରୁ ଅଧିକ ବ୍ୟକ୍ତିଙ୍କ ପାଖକୁ ପଠାଯାଏ। ତାର ଆଇଡ଼ିଆକୁ, ତାର ଫିଲିଂ, ଭାବନାକୁ, ମତାମତକୁ ଏଇଟାକୁ ଟ୍ରାନ୍ସମିଟ୍ କରାଯାଏ, ପ୍ରସାରଣ କରାଯାଏ। ଆଉ ଦେଖନ୍ତୁ, there are seven major elements of communication process. ଦେଖନ୍ତୁ, ଯୋଗାଯୋଗ ପ୍ରକ୍ରିୟାର ସାତୋଟି ମୁଖ୍ୟ ଉପାଦାନ ରହିଛି। ତାହେଲେ କ'ଣ କ'ଣ ସେ ଉପାଦାନ ଗୁଡ଼ିକ? ଦେଖନ୍ତୁ, ଗୋଟିଏ ହେଉଛି ସେଣ୍ଡର, ତାପରେ ଏନକୋଡ଼ିଂ, ତାପରେ ମେସେଜ, ତାପରେ ଚ୍ୟାନେଲ, ତାପରେ ରିସିଭର, ତାପରେ ଡିକୋଡ଼ିଂ, ତାପରେ ଫିଡ଼ବ୍ୟାକ୍। ଠିକ୍ ଅଛି। ତାପରେ ଦେଖନ୍ତୁ ନଏଜ୍ଟା। ଦେଖନ୍ତୁ, ଏଗୁଡ଼ିକୁ ପ୍ରଭାବ ପକାଇଥାଏ ନଏଜ୍ଟା। ତ ଏ ସମ୍ପର୍କରେ ଦେଖନ୍ତୁ, ସେଣ୍ଡର। ସେଣ୍ଡରଟା କିଏ? ଯିଏ ମେସେଜକୁ ତିଆରି କରି ଆଉ ପଠାଏ, ତାକୁ ସେଣ୍ଡର କୁହାଯାଏ। ଆଉ ସେଇ ମେସେଜଟା ଦେଖନ୍ତୁ, ଏନକୋଡ଼ିଂ ମାନେ ସେଇ ମେସେଜଟି ଏନକୋଡ଼ିଂ ହେଇକି ଯାଇଥାଏ ରିସିଭର ପାଖକୁ। ତ ଯେଉଁ ଏନକୋଡ଼ିଂ ହୋଇଥାଏ, ଯେଉଁ ପ୍ରୋସେସରେ ଯାଇଥାଏ, ତାକୁ ଆମେ ଏନକୋଡ଼ିଂ ବୋଲି କହିଥାଉ। ତ ଦେଖନ୍ତୁ, ଗୋଟେ ମେସେଜଟି ଦେଖନ୍ତୁ କେଉଁ ପ୍ରୋସେସରେ ଯାଇଥାଏ। ଏନକୋଡ଼ିଂରେ ତ ଯାଇଥାଏ, ଏନକୋଡ଼ିଂ ହେଇକି ଯାଇଛି। ତ କେମିତି ଏନକୋଡ଼ିଂ ହେବାକୁ କେମିତି ହୋଇଥାଏ? ଦେଖନ୍ତୁ, ଗୋଟେ ମେସେଜଟି ଶବ୍ଦ ଆକାରରେ ଯାଇଥାଏ କିମ୍ବା ଚିତ୍ର ଆକାରରେ ଯାଇଥାଏ କିମ୍ବା ଅଙ୍ଗଭଙ୍ଗୀ ଆକାରରେ ଯାଇଥାଏ। ତ ଇ ଯେଉଁ ଆକାରରେ ଯାଇଥାଏ, ତାକୁ ଆମେ ଏନକୋଡ଼ିଂ ବୋଲି କହିଥାଉ। ଆଉ ମେସେଜ କହିଲେ ତ ଆପଣମାନେ ଜାଣିଛନ୍ତି, ଯିଏ ଏଟାକୁ ସେଣ୍ଡର ତିଆରି କରି ଆଉ ପଠାଏ ଗୋଟେ ଚ୍ୟାନେଲ୍ ଥ୍ରୁରେ। ତ ଚ୍ୟାନେଲ୍ର କାମ କ'ଣ? ଗୋଟେ ମେସେଜକୁ ଏଇ ଗୋଟେ ଚ୍ୟାନେଲରେ ହିଁ ପଠାଯାଏ। ଆଉ ଡିକୋଡ଼ିଂ ଦେଖନ୍ତୁ, ଯେଉଁ ପ୍ରୋସେସରେ ଗୋଟେ ମେସେଜକୁ ଜଣେ ଗ୍ରହଣ କରିବ ରିସିଭର, ତାକୁ ଆମେ ଡିକୋଡ଼ିଂ ବୋଲି କହିଥାଉ। ଦେଖନ୍ତୁ, ରିସିଭର କ'ଣ କରିବ ନା ଗୋଟେ ମେସେଜକୁ ଶୁଣିବ, ଦେଖିବ ଆଉ ବୁଝିବା ପାଇଁ ଚେଷ୍ଟା କରିବ। ତ ଏଇ ବୁଝିବା ପାଇଁ ଯେଉଁ ବୁଝୁଛି, ଏଇଟାକୁ ଆମେ ଡିକୋଡ଼ିଂ ବୋଲି କହିବା। ବୁଝିବା ପାଇଁ ଚେଷ୍ଟା କରୁଛି, ଆଗ୍ରହ ପ୍ରକାଶ କରୁଛି, ଜାଣିବା ପାଇଁ ଚେଷ୍ଟା କରୁଛି, ମାନେ ଏନକୋଡ଼ିଂ ହେଉଛି। ଯେଉଁ ପ୍ରୋସେସରେ ରିସିଭର ଗୋଟେ ମେସେଜକୁ ଗ୍ରହଣ କରିବ, ତାକୁ ଆମେ ଏନକୋଡ଼ିଂ ବୋଲି କହିବା। ଆଉ ରିସିଭର ଯିଏ ଗୋଟେ ମେସେଜକୁ ଗ୍ରହଣ କରେ, ତାକୁ ଆମେ ରିସିଭର ବୋଲି କହିଥାଉ। ଏହା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଏ ସମ୍ପର୍କରେ କେମିତି ଲେଖିବେ ଏଗୁଡ଼ିକ, ସେ ସମ୍ପର୍କରେ ମୁଁ ଭିଡ଼ିଓ ବନେଇଛି। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯିବେ, ଦେଖିଦେବେ। ତ ଦେଖନ୍ତୁ, ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ମାନେ ଦେଖନ୍ତୁ, ମେସେଜକୁ ଗ୍ରହଣ କଲା ପରେ କ'ଣ କରିବ? ଜଣେ ଫିଡ଼ବ୍ୟାକ୍ ଦେବ। ଏଇଟା ଫିଡ଼ବ୍ୟାକ୍ କିଏ ଦିଏ? ରିସିଭର ଫିଡ଼ବ୍ୟାକ୍ ଦିଏ। ଆଉ ନଏସ୍ ମାନେ କ'ଣ? ଦେଖନ୍ତୁ, ଯେତେବେଳେ ଗୋଟେ ମେସେଜଟିକୁ ପ୍ରସାରଣ କରାଯାଏ, ସେତେବେଳେ ଇ ନଏସ୍ କ'ଣ କରିଥାଏ? ପ୍ରଭାବ ପକାଇଥାଏ। ଦେଖନ୍ତୁ, ଧରାଯାଉ ସେଣ୍ଡର ଗୋଟେ ଖରାପ ଜିନିଷକୁ ଗୋଟେ ବାର୍ତ୍ତା ତିଆରି କରୁଛି। ବାର୍ତ୍ତା ତିଆରି କରିବା ସମୟରେ ଖରାପ ଜିନିଷକୁ କନେକ୍ସନ୍ କରିଦେଇଛି, ତ ଖରାପ ଜିନିଷକୁ ଲଗେଇ ଦେଇଛି। ତ କାହାକୁ ପ୍ରଭାବ ପକାଇବ? ଏଇଟା ରିସିଭରକୁ ପ୍ରଭାବ ପକାଇବ। ରିସିଭର ପାଖକୁ ପହଞ୍ଚି ପାରିବ ନାହିଁ। ଯଦି ପହଞ୍ଚି ନ ପାରିବ, ତାକୁ ଆମେ ନଏସ୍ ଯୋଗୁଁ ଏଇଟା ପହଞ୍ଚି ପାରିଲା ନାହିଁ ବୋଲି ଆମେ କହିବା। ଗୋଟେ ମେସେଜଟି ନଏସ୍ ଯୋଗୁଁ ରିସିଭର ପାଖକୁ ପହଞ୍ଚି ପାରେ ନାହିଁ। ଏଇ ଜିନିଷକୁ ମନେ ରଖିବେ। ନୋଟ୍ ଦେଖନ୍ତୁ, ଏଥିରେ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ, ତାକୁ ବି ଆମେ ଦେଖିଦେବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଦେଖନ୍ତୁ, the noise shows the barrier in communication. There are chances when the message sent by the sender is not received by the recipient. ଏହାର ଅର୍ଥ ହେଉଛି, ଶବ୍ଦ ଯୋଗାଯୋଗ ସମୟରେ ପ୍ରତିବନ୍ଧକ ଦେଖାଏ।
The noise shows the barriers in communication. Sender ଦ୍ୱାରା ପଠାଯାଇଥିବା ବାର୍ତ୍ତା ରିସିଭର ଗ୍ରହଣ ନ କରିବା ସମ୍ଭାବନା ଅଛି। There are chances when the message sent by the sender is not received by the recipient. ଏମିତି ଇଜିଲି ଆପଣମାନେ ଲେଖିପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଏଲିମେଣ୍ଟସ୍ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ର କ'ଣ କ'ଣ ଉପାଦାନ ରହିଛି, ତାକୁ ଆମେ ଦେଖିବା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଏକ୍ଜାମରେ ଲେଖିବେ, ଏମିତିକା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବେ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିପାରିବେ। ଦେଖନ୍ତୁ, ନମ୍ବର 1 ଜିନିଷ, communication involve at least two person. ଦେଖନ୍ତୁ, କମ୍ୟୁନିକେସନ୍ କରିବା ପାଇଁ ଆଟଲିଷ୍ଟ ଦୁଇ ଜଣ ବ୍ୟକ୍ତି ରହିଥିବା ଦରକାର, ଜଣେ ସେଣ୍ଡର ଆଉ ଜଣେ ରିସିଭର। ସେଣ୍ଡରକୁ ଆଡ୍ରେସର ବୋଲି କୁହାଯାଏ ଆଉ ରିସିଭରକୁ ଆଡ୍ରେସି କୁହାଯାଏ। ଆଉ 2 ନମ୍ବର ଦେଖନ୍ତୁ, ଏଲିମେଣ୍ଟ କ'ଣ ରହିଛି? ଗୋଟେ topic, the topic, the content of the message. ଗୋଟେ ବାର୍ତ୍ତାକୁ ତିଆରି କରିବା ପାଇଁ ସେ ବାର୍ତ୍ତାର ଗୋଟେ ଟପିକ୍ ରହିଥିବା ଦରକାର, ଗୋଟେ ବିଷୟ ରହିଥିବା ଦରକାର। ତ ସେ ବିଷୟ ହେଉଛି ଗୋଟେ କ'ଣ? ଦ ଟପିକ୍ ମାନେ ଗୋଟେ ବିଷୟ ହେଉଛି କମ୍ୟୁନିକେସନର ଉପାଦାନ ଅଟେ, ଗୋଟେ ଏଲିମେଣ୍ଟ ଅଟେ। ଆଉ ଦ ଚ୍ୟାନେଲ, ଦେଖନ୍ତୁ, ଗୋଟେ ମେସେଜକୁ କେଉଁଥିରେ ଆମେ ପଠେଇଥାଉ? ଗୋଟେ ଚ୍ୟାନେଲ ଥ୍ରୁରେ ଯାଇଥାଏ। ତ ଦେଖନ୍ତୁ, ଦ ମିଡ଼ିୟମ୍, ଦେଖନ୍ତୁ, the medium through with, ଦେଖନ୍ତୁ, the medium through which the message travels, example, letter, telephone, email. ଦେଖନ୍ତୁ, ଗୋଟେ ଚ୍ୟାନେଲ ଥ୍ରୁରେ କ'ଣ କରିଥାଏ? ଗୋଟେ ମେସେଜଟି ପଠାଯାଏ, ଗୋଟେ ମେସେଜଟିକୁ ପଠାଯାଏ। ସେଇଟା ଲେଟରରେ ହେଇଥାଉ, ଟେଲିଫୋନରେ କିମ୍ବା ଇମେଲ୍ ମାଧ୍ୟମରେ ଏଇଟା ଯାଇଥାଏ ଗୋଟେ ଚ୍ୟାନେଲ ଥ୍ରୁରେ। ତ ଦେଖନ୍ତୁ, ଏ ଚ୍ୟାନେଲ ହେଉଛି ଗୋଟେ କ'ଣ? ଏ ଚ୍ୟାନେଲ ହେଉଛି ଗୋଟେ ଏଲିମେଣ୍ଟ, କମ୍ୟୁନିକେସନର ଗୋଟେ ଏଲିମେଣ୍ଟ ଅଟେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦ କୋଡ୍। କୋଡ୍ ମାନେ ହେଉଛି ଲାଙ୍ଗୁଏଜ। କୋଡ୍ ମାନେ କ'ଣ? Language. The language of the message, example, Odia, English, French, Hindi ଏମିତି ରହିଛି। ତ ଯେଉଁ ମେସେଜ ତିଆରି କରୁଛନ୍ତି, ସେଇଟା ଗୋଟେ ମେସେଜର ଭାଷା ଠିକ୍ ରହିଥିବା ଦରକାର। ତ ଭାଷାଟା ଓଡ଼ିଆ ହଉ କି ଇଂଲିଶ ହଉ, ଫ୍ରେଞ୍ଚ ହଉ, ରିସିଭର ତିଆରି କରୁଛି, ଦେଖନ୍ତୁ, ସେଣ୍ଡର ତିଆରି କରୁଛି, ସେଣ୍ଡର ତିଆରି କରିବ ଆଉ କାହାକୁ ପଠାଇବ? ରିସିଭରକୁ ପଠାଇବ। ତ ସେଣ୍ଡର ଯେଉଁ ଲାଙ୍ଗୁଏଜରେ, ଦେଖନ୍ତୁ, ମେସେଜଟିକୁ ତିଆରି କରୁଛି, ସେଇ ଲାଙ୍ଗୁଏଜରେ ରିସିଭର ବି ବୁଝିପାରୁଥିବା ଦରକାର। ତେବେ ଯାଇକି ଗୋଟେ କମ୍ୟୁନିକେସନ୍ ସକ୍ସେସଫୁଲି ହୋଇପାରିବ। ତ କମ୍ୟୁନିକେସନର ଦେଖନ୍ତୁ, କୋଡ଼୍ ହେଉଛି ଗୋଟିଏ ଉପାଦାନ, ମାନେ ଲାଙ୍ଗୁଏଜ ରହିବା ନିହାତି ଦରକାର। ଲାଙ୍ଗୁଏଜ ରିସିଭର ଆଉ ସେଣ୍ଡର ପୁରା ସେମ୍ ରହିଥିବା ଦରକାର, ତେବେ ଯାଇକି କମ୍ୟୁନିକେସନଟି ଗୋଟେ ସକ୍ସେସଫୁଲି ହେଇପାରିବ। ତ ଦ କୋଡ଼୍ ଏଇଟା ଗୋଟେ କ'ଣ ଅଟେ? କମ୍ୟୁନିକେସନର ଗୋଟେ ଏଲିମେଣ୍ଟ ଅଟେ। ତାପରେ ଦେଖନ୍ତୁ, 5 number, the message of the message form. ଦେଖନ୍ତୁ, the message of the message form, ଏଇଟା ବି ଗୋଟେ କ'ଣ ଅଟେ? ଏଲିମେଣ୍ଟ ଅଟେ। ତ ଦେଖନ୍ତୁ, the selection of the particular grammar and lexical choice. ଦେଖନ୍ତୁ, lexical choice, the selection of the particular grammar ଲେଖା ହେଇଛି। ତ ନିର୍ଦ୍ଦିଷ୍ଟ ବ୍ୟାକରଣକୁ ଆପଣମାନେ ଚଏସ୍ କରିବା ଦରକାର, ପାର୍ଟିକୁଲାର ଗ୍ରାମାରକୁ ଚଏସ୍ କରିବା ଦରକାର। ଦେଖନ୍ତୁ, ରିସିଭର ପାର୍ଟିକୁଲାର ଗ୍ରାମାରକୁ ଯଦି ଆପଣମାନେ ସିଲେକ୍ସନ୍ କରିବେ ନା, ଚଏସ୍ କରିବେ ନା, ତେବେ ଯାଇକି ରିସିଭର ଗ୍ରହଣ କରିବ ଗୋଟେ ମେସେଜକୁ। ଆଉ ଲେକ୍ସିକାଲ ଚଏସ୍ ମାନେ ଶବ୍ଦଗତ ପସନ୍ଦ ହୋଇଥିବା ଦରକାର। ଦେଖନ୍ତୁ, ଶବ୍ଦଗତ ପସନ୍ଦ ଚୟନ କରିଥିବା ଦରକାର, ତେବେ ଯାଇକି ଗୋଟେ କମ୍ୟୁନିକେସନ୍ ସକ୍ସେସଫୁଲ୍ ହେଇପାରିବ। ତ the message of the message form, ତ ମେସେଜଟି ତିଆରି ହେଉଛି ମାନେ ପସନ୍ଦଗତ ଶବ୍ଦ ବ୍ୟବହାର କରିଥିବା ଦରକାର ଆଉ ବ୍ୟାକରଣ ବି ଠିକ୍ ହୋଇଥିବା ଦରକାର। ତ ତେବେ ଯାଇକି ଗୋଟେ କମ୍ୟୁନିକେସନ୍ ସକ୍ସେସଫୁଲି ହେଇପାରିବ। ତ the message of the message form, ଏଇଟା ହେଉଛି ଗୋଟିଏ କମ୍ୟୁନିକେସନର ଏଲିମେଣ୍ଟ ଅଟେ। ତାପରେ 6 ନମ୍ବର ଦେଖନ୍ତୁ, ଦ ସେଟିଂ। ଦ ସେଟିଂ ମାନେ ଦେଖନ୍ତୁ, ସୋସିଆଲ ଆଣ୍ଡ ଫିଜିକାଲ ସେଟିଂ, ସାମାଜିକ ଆଉ ଶାରୀରିକରେ। ଦେଖନ୍ତୁ, ସାମାଜିକ ଆଉ ଶାରୀରିକ ସେଟିଂ ଠିକ୍ ରହିଥିବା ଦରକାର, ତେବେ ଯାଇକି ଗୋଟେ କମ୍ୟୁନିକେସନ୍ ସକ୍ସେସଫୁଲ୍ ହେଇପାରିବ। ତ ଏଇଟା ହେଉଛି ଗୋଟେ କ'ଣ? କମ୍ୟୁନିକେସନର ଉପାଦାନ। ଜଣେ କମ୍ୟୁନିକେସନ୍ କରୁଛି, ଜଣେ ପଠଉଛି, ତ ତାଙ୍କର ସୋସିଆଲ ଆଉ ଫିଜିକାଲ ସେଟିଂ ଠିକ୍ ରହିଥିବା ଦରକାର, ସାମାଜିକ ଆଉ ଶାରୀରିକ ସେଟିଂ, ତେବେ ଯାଇକି ଗୋଟେ କମ୍ୟୁନିକେସନ୍ ସକ୍ସେସଫୁଲ୍ ହୋଇପାରିବ। ଦ ସେଟିଂ ଇଟା ବି ଗୋଟେ କ'ଣ ଅଟେ? The social and physical setting, ଏଇଟା କ'ଣ ଅଟେ? କମ୍ୟୁନିକେସନ୍ର ଗୋଟେ ଏଲିମେଣ୍ଟ ଅଟେ, ଗୋଟେ ଉପାଦାନ ଅଟେ। ତ ବର୍ତ୍ତମାନ ଆମେ କ'ଣ ଦେଖିବା? ମ୍ୟାକ୍ରୋ ଫଙ୍କସନ୍ ଅଫ୍ କମ୍ୟୁନିକେସନ୍। ମାନେ ଦେଖନ୍ତୁ, ଯୋଗାଯୋଗର ମ୍ୟାକ୍ରୋ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ, ତାକୁ ଆମେ ଦେଖିବା। ଯୋଗାଯୋଗର ବ୍ୟଷ୍ଟିଗତ କାର୍ଯ୍ୟ ଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, some macro function of communication are, ଦେଖନ୍ତୁ, କମ୍ୟୁନିକେସନ୍ର ଦେଖନ୍ତୁ ମ୍ୟାକ୍ରୋ କାର୍ଯ୍ୟ ଗୁଡ଼ିକ, ବ୍ୟଷ୍ଟିଗତ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଦେଇଛି, ତାକୁ ଆମେ ବର୍ତ୍ତମାନ ଦେଖିବା। ନମ୍ବର 1ରେ କେତୋଟି ରହିଛି ମ୍ୟାକ୍ରୋ ଫଙ୍କସନ୍? ସାତୋଟି ରହିଛି। ନମ୍ବର 1ରେ ଇମୋସନ୍ ଫଙ୍କସନ୍ ରହିଛି, ତାପରେ ଡିରେକ୍ଟିଭ ଫଙ୍କସନ୍ ରହିଛି, ତାପରେ ଫେଟିକ୍ ଫଙ୍କସନ୍ ରହିଛି, ତାପରେ ପଏଟିକ୍ ଫଙ୍କସନ୍ ରହିଛି, ତାପରେ 5 ନମ୍ବରରେ ଦେଖନ୍ତୁ ରେଫରେନ୍ସିଆଲ ଫଙ୍କସନ୍ ରହିଛି, ତାପରେ ମେଟାଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ ରହିଛି, ତାପରେ 7 ନମ୍ବରରେ କ'ଣ ରହିଛି ନା କଣ୍ଟେକ୍ଚୁଆଲ ଫଙ୍କସନ୍ ରହିଛି। ତ ଏଇ ସାତୋଟି ଫଙ୍କସନ୍କୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫେଟିକ୍ ଦେଖନ୍ତୁ, ଇମୋଟିଭ୍ ଫଙ୍କସନ୍ କହିଲେ କ'ଣ? ଇମୋଟିଭ୍ ଫଙ୍କସନ୍ କହିଲେ କ'ଣ, ତାକୁ ବି ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇମୋଟିଭ୍ କହିଲେ କ'ଣ? ଭାବପ୍ରବଣ। ଏଥିରେ କ'ଣ କ'ଣ ଲେଖା ଅଛି? This function are use to communication the inner emotion. ଏହି କାର୍ଯ୍ୟଗୁଡ଼ିକୁ ଭିତରର ଭାବନାକୁ ଯୋଗାଯୋଗ କରିବା ପାଇଁ ବ୍ୟବହୃତ ହୁଏ। ଏହି କାର୍ଯ୍ୟ ଗୁଡ଼ିକ, ଇମୋଟିଭ୍ ଫଙ୍କସନ୍, ଦେଖନ୍ତୁ, ଭିତରର ଭାବନାକୁ ଯୋଗାଯୋଗ କରିବା ପାଇଁ ଏଇଟା ବ୍ୟବହାର ହୁଏ। ଯେମିତିକି ଆପଣମାନେ କେମିତି ମେସେଜ କରନ୍ତି, "ଓ ନୋ", ଏମିତି ମେସେଜ କରିଥାନ୍ତି। ଏଇଟା ଏକ୍ଜାମ୍ପଲ୍ ଦେଇଛି ଗୋଟେ। ତ ଏଇଟା ଗୋଟେ କ'ଣ ଅଟେ? ଫେଟିକ୍ ଫଙ୍କସନ୍, ଦେଖନ୍ତୁ, ଇମୋଟିଭ୍ ଫଙ୍କସନ୍ ଅଟେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଏକ୍ଜାମ୍ରେ, "ଓ ନୋ", ଏଇଟା କେଉଁ ଫଙ୍କସନ୍ ଅଟେ? ଦେଖନ୍ତୁ, ଇମୋଟିଭ୍ ଫଙ୍କସନ୍ ଅଟେ। ଏଇଟା କ'ଣ ଅଟେ? ଇମୋଟିଭ୍ ଫଙ୍କସନ୍ କରିବେ। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ଡିରେକ୍ଟିଭ୍ ଫଙ୍କସନ୍ କହିଲେ କ'ଣ? ଦେଖନ୍ତୁ, ନିର୍ଦ୍ଦେଶନାମା କାର୍ଯ୍ୟ। ଡିରେକ୍ଟିଭ୍ କହିଲେ କ'ଣ? ନିର୍ଦ୍ଦେଶନାମା। ତ ଦେଖନ୍ତୁ, the main objective of this function is to have a directive function. ଦେଖନ୍ତୁ, ଡାଇରେକ୍ଟ ଏଫେକ୍ଟ। ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। The main objective of this function is to have a direct effect on others' behavior. ଦେଖନ୍ତୁ, ଏଇ କାର୍ଯ୍ୟ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଉଛି ଅନ୍ୟର ଆଚରଣ ଉପରେ ସିଧାସଳଖ ପ୍ରଭାବ ପକାଇବା। କେମିତି? ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, "Close the door, please." ଦୟାକରି କବାଟ ବନ୍ଦ କରନ୍ତୁ। ତ ଅନ୍ୟକୁ ପ୍ରଭାବ ପକାଇବା। ଦେଖନ୍ତୁ, ଡିରେକ୍ଟିଭ ଫଙ୍କସନ୍ କହିଲେ କାହାକୁ କୁହାଯାଏ? ଦେଖନ୍ତୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଅନ୍ୟର ଆଚରଣ ଉପରେ ସିଧାସଳଖ ଡାଇରେକ୍ଟଲି ପ୍ରଭାବ ପକାଇବା। ଠିକ୍ ଅଛି, ଡାଇରେକ୍ଟଲି ପ୍ରଭାବ ପକାଇବା ମାନେ ଦେଖନ୍ତୁ, ଏକ୍ଜାମ୍ପଲ୍ ବି ଦେଇଦେଇଛି, "Close the door, please", ମାନେ ଦୟାକରି କବାଟ ବନ୍ଦ କରନ୍ତୁ। ତ ଏଇଟା ଆପଣ ନିର୍ଦ୍ଦେଶ ଦେଉଛନ୍ତି, ଏଇଟା ଗୋଟେ ଡିରେକ୍ଟିଭ ଫଙ୍କସନ୍ ଅଟେ। ତାପରେ ଫେଟିକ୍ ଫଙ୍କସନ୍ କହିଲେ କ'ଣ? ଫେଟିକ୍ ଫଙ୍କସନ୍, ଫାଟିକ୍ ଫଙ୍କସନ୍। ଦେଖନ୍ତୁ, this function make sure that the channel is open or if the communication is wrong. ଦେଖନ୍ତୁ, ଏଇ କାର୍ଯ୍ୟ ଗୁଡ଼ିକ, ଦେଖନ୍ତୁ, ଫାଟିକ୍ ଫଙ୍କସନ୍, ଏଇଟାକୁ ଆମେ କ'ଣ କହିବା? ଫାଟିକ୍ ଫଙ୍କସନ୍ କାହାକୁ କୁହାଯାଏ? ଫାଟିକ୍ ଫଙ୍କସନ୍ ନିଶ୍ଚିତ କରେ ଯେ ଚ୍ୟାନେଲ୍ ଖୋଲା ଅଛି କି କିମ୍ବା ଯୋଗାଯୋଗ ଭୁଲ ଅଛି। ଏଇଟାକୁ ଜାଣିବା ପାଇଁ ଗୋଟେ ଚ୍ୟାନେଲ୍ ତ ଆପଣ ଖୋଲି ଦିଅନ୍ତି। ଦେଖନ୍ତୁ, ଯୋଗାଯୋଗ କରିବା ପାଇଁ ଚ୍ୟାନେଲ୍ ତ ଖୋଲି ଦିଅନ୍ତି, ଚ୍ୟାନେଲ୍କୁ ଖୋଲି ଦିଅନ୍ତି, କିନ୍ତୁ ଏଇଟା କାମ କରୁଛି କି ନାହିଁ, ଏଇଟା ଭୁଲ ଅଛି, ଏଇଟା ଦେଖନ୍ତୁ ବନ୍ଦ ହେଇଯାଇଛି କି ଚାଲୁଛି ଗୋଟେ ଚ୍ୟାନେଲ୍, ତାକୁ ଆମେ ଜାଣିବା ପାଇଁ ଯେଉଁ କରିଥାଉଁ, ଯେଉଁ ମେସେଜ ପଠାଇଥାଉଁ, ତାକୁ ଆମେ ଫାଟିକ୍ ଫଙ୍କସନ୍ ବୋଲି କୁହାଯାଏ। ଗୋଟେ ଚ୍ୟାନେଲ୍ ଚାଲୁଛି କି ବନ୍ଦ ହେଇଛି, ତାକୁ ଜାଣିବା ପାଇଁ ଯେଉଁ ଆମେ ମେସେଜ କରିଥାଉଁ, ତାକୁ ଆମେ କ'ଣ କହିବା? ଫାଟିକ୍ ଫଙ୍କସନ୍ କହିବା ସିମ୍ପଲ୍ ଭାଷାରେ। ତ ଏଥିରେ କ'ଣ କ'ଣ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ। "Hello, is it Ram Sinha or can you hear?" ଦେଖନ୍ତୁ କ'ଣ ଲେଖା ହେଇଛି।
"Can you hear me?" ଏଥିରେ ଟିକେ ମିଷ୍ଟେକ୍ରେ ଲେଖା ହେଇଛି, ଏଇଟା ଆକ୍ଚୁଆଲି ଭୁଲ। ତ "Can you hear me?" ଏମିତି ଲେଖା ଥିବ। ତ ଦେଖନ୍ତୁ, ଫାଟିକ୍ ଫଙ୍କସନ୍ କହିଲେ କାହାକୁ ଆମେ କହିବା? This function make sure that the channel is open or if the communication is wrong. Communication ଦେଖନ୍ତୁ, ଗୋଟେ ଚ୍ୟାନେଲ୍ ତ ଖୋଲା ଅଛି, କିନ୍ତୁ ସେଇଟା କାମ କରୁଛି କି ନାହିଁ କିମ୍ବା ଭୁଲରେ ସେଇ ଚ୍ୟାନେଲକୁ ଖୋଲି ଦିଆହୋଇଛି, ତାକୁ ଜାଣିବା ପାଇଁ ଯେଉଁ ମେସେଜ କରିଥାଉ, ତାକୁ ଆମେ ଫାଟିକ୍ ଫଙ୍କସନ୍ ବୋଲି କହିବା। ଠିକ୍ ଅଛି। ତାପରେ ଦେଖନ୍ତୁ, ପଏଟିକ୍ ଫଙ୍କସନ୍ କହିଲେ କ'ଣ, ତାପରେ ରେଫରେନ୍ସିଆଲ ଫଙ୍କସନ୍ କହିଲେ କ'ଣ, ତାପରେ ମେଟାଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ କହିଲେ କ'ଣ, ତାକୁ ବି ଆମେ ଦେଖିବା। ଦେଖନ୍ତୁ, ପଏଟିକ୍ କହିଲେ କ'ଣ? ପଏଟିକ୍ ମାନେ କବିତା କାର୍ଯ୍ୟ। ପଏଟିକ୍ ଫଙ୍କସନ୍ ମାନେ କବିତା କାର୍ଯ୍ୟ। ତ ଏଥିରେ କ'ଣ କ'ଣ ଦେଇଛି ଦେଖନ୍ତୁ। This function analysis the essence of the message. This is related to the aesthetic function of language. ଦେଖନ୍ତୁ, ପଏଟିକ୍ ଫଙ୍କସନ୍ଟି ଗୋଟେ ମେସେଜର ମୂଳ ବିଶ୍ଳେଷଣ କରେ। ଏହାର ଭାଷାର ସୌନ୍ଦର୍ଯ୍ୟ କାର୍ଯ୍ୟ ସହିତ ଜଡ଼ିତ। ପଏଟିକ୍ ଫଙ୍କସନ୍ ଭାଷାର ସୌନ୍ଦର୍ଯ୍ୟ କାର୍ଯ୍ୟ ସହିତ ଜଡ଼ିତ। ଏଇଟାକୁ ମନେ ରଖିବେ। କାହା ସହିତ ଜଡ଼ିତ? This is related to the aesthetic function of language. ଭାଷାର ସୌନ୍ଦର୍ଯ୍ୟ କାର୍ଯ୍ୟ ସହିତ ଜଡ଼ିତ ଏସେନ୍ଥେଟିକ୍ ଫଙ୍କସନ୍ ଅଫ୍ ଲାଙ୍ଗୁଏଜ୍ ଏଇ ପଏଟିକ୍ ଫଙ୍କସନ୍ଟି। ପାର୍ଟିକୁଲାର ଫର୍ମକୁ ବାଛିବା ହେଉଛି ବାର୍ତ୍ତାର ମୂଳ ବିଷୟ। ଆଉ ଏ ପଏଟିକ୍ ଫଙ୍କସନ୍ କହିଲେ କ'ଣ? ଦେଖନ୍ତୁ, ପାର୍ଟିକୁଲାର ଫର୍ମକୁ ବାଛିବା ହେଉଛି ବାର୍ତ୍ତାର ମୂଳ ବିଷୟ ବି କହିପାରିବେ କିମ୍ବା ଏହା ଭାଷାର ସୌନ୍ଦର୍ଯ୍ୟ କାର୍ଯ୍ୟକୁ ସୂଚିତ କରେ ବି ଆପଣମାନେ କହିପାରିବେ। ତ ପଏଟିକ୍ ଫଙ୍କସନ୍ ତ ଆପଣମାନେ ଇଜିଲି ବୁଝିପାରିଛନ୍ତି କି ନାହିଁ? ଇଜିଲି କରିପାରିବେ କି ନାହିଁ? ଦେଖନ୍ତୁ, this function analysis the essence of the message, ମାନେ ଏଇ କାର୍ଯ୍ୟଟି ବାର୍ତ୍ତାର ମୂଳ ବିଶ୍ଳେଷଣ କରେ। This is related to the aesthetic function of language, ମାନେ ଦେଖନ୍ତୁ, ଏହି ଭାଷାର, ଦେଖନ୍ତୁ, ଏଇ ପଏଟିକ୍ ଫଙ୍କସନ୍ ଭାଷାର ସୌନ୍ଦର୍ଯ୍ୟ କାର୍ଯ୍ୟ ସହିତ ଜଡ଼ିତ। ଠିକ୍ ଅଛି। ତ ଏଇଟାକୁ ମନେ ରଖିବେ। ତାପରେ ଆଉ କ'ଣ କ'ଣ ଦେଇଛି ଦେଖନ୍ତୁ। Referential function. This function carry information about the communication. ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟ ଗୁଡ଼ିକ ଦେଖନ୍ତୁ, ରେଫରେନ୍ସିଆଲ ଫଙ୍କସନ୍ ଗୁଡ଼ିକ ଯୋଗାଯୋଗ ବିଷୟରେ ସୂଚନା ବହନ କରେ ବା ସୂଚନାକୁ ନେଇକି ଯିବା। ସୂଚନାକୁ ଆମେମାନେ ନେଇକି ଯାଉଛୁ, ତାକୁ ଆମେମାନେ କ'ଣ କହିବା ନା ରେଫରେନ୍ସିଆଲ ଫଙ୍କସନ୍ କହିବା। ବହୁତ ହି ସିମ୍ପଲ, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ଦେଖନ୍ତୁ, ରେଫରେନ୍ସିଆଲ ଫଙ୍କସନ୍ ତାକୁ ଆମେ କହିବା ଯିଏ ଗୋଟେ, ଦେଖନ୍ତୁ, ଯୋଗାଯୋଗ ବିଷୟରେ ଗୋଟିଏ ଇନଫର୍ମେସନକୁ ଆମେ ନେଇକି ଯିବା ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ସୂଚନାକୁ ଆମେ ନେଇକି ଯାଉଛୁ, ତାକୁ ଆମେ ମାନେ କ'ଣ କରିବା ନା ରେଫରେନ୍ସିଆଲ ଫଙ୍କସନ୍ ବୋଲି କହିବା। ତାପରେ 6 ନମ୍ବର ଦେଖନ୍ତୁ କାର୍ଯ୍ୟ ହେଉଛି, ଦେଖନ୍ତୁ, ମେଟାଲିଙ୍ଗୁଇଷ୍ଟିକ୍ ଫଙ୍କସନ୍। କ'ଣ ମେଟାଲିଙ୍ଗୁଇଷ୍ଟିକ୍ ଫଙ୍କସନ୍? ତ ମେଟା ଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ ଉପରେ ନିଜେ କୋଡ୍ ଉପରେ ଧ୍ୟାନ ଦିଆଯାଇଛି। ଏଇଟାକୁ ମନେ ରଖିବେ, ନିଜେ କୋଡ୍ ଉପରେ ଧ୍ୟାନ ଦିଆଯାଇଛି। ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। The attention on this function is focused on the code itself. ଦେଖନ୍ତୁ, ମେଟାଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ ଗୁଡ଼ିକ ଉପରେ ନିଜେ କୋଡ୍ ଉପରେ ଧ୍ୟାନ ଦିଆଯାଇଛି। ଏକ୍ଜାମ୍ପଲ୍ ବି ଦେଇଛି ଦେଖନ୍ତୁ। The use of both will or shall is correct in modern usage. ବହୁତ ହି ଇମ୍ପୋର୍ଟାଣ୍ଟ। ଆଧୁନିକ ବ୍ୟବହାରରେ ଉଭୟ ଇଚ୍ଛାର ବ୍ୟବହାର କିମ୍ବା ସଠିକତା ହେବ। ଠିକ୍ ଅଛି। ଏକ୍ଜାମ୍ପଲ୍ ବି ଦେଇଦେଇଛି, ବହୁତ ହି ସିମ୍ପଲ୍। ତ ଆପଣମାନେ ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, କଣ୍ଟେକ୍ସୁଆଲ ଫଙ୍କସନ୍। କଣ୍ଟେକ୍ସୁଆଲ ଫଙ୍କସନ୍ କହିଲେ କ'ଣ? ବିଷୟବସ୍ତୁ କାର୍ଯ୍ୟ। ଠିକ୍ ଅଛି। କମ୍ୟୁନିକେସନ୍ କରିବା ପାଇଁ କଣ୍ଟେକ୍ସୁଆଲ ଫଙ୍କସନ୍ ହେଉଛି ସବୁଠାରୁ ଲାଷ୍ଟ ମ୍ୟାକ୍ରୋ ଫଙ୍କସନ୍ରେ। This function are use to Create a specific kind of context. ଠିକ୍ ଅଛି, ବହୁତ ବଢ଼ିଆ। ଦେଖନ୍ତୁ, କଣ୍ଟେକ୍ସଚୁଆଲ ଫଙ୍କସନ୍ ଗୁଡ଼ିକ ଗୋଟେ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ପ୍ରକାରର ପ୍ରସଙ୍ଗ ସୃଷ୍ଟି କରିବାକୁ ବ୍ୟବହୃତ ହୁଏ କିମ୍ବା ଆପଣମାନେ ଏମିତି କହିପାରିବେ। ଦେଖନ୍ତୁ, ସ୍ପେସିଫିକ୍ କାଇଣ୍ଡ ଅଫ୍ କଣ୍ଟେକ୍ସଟ ତିଆରି କରିବାକୁ ଏଇଟା ବ୍ୟବହୃତ ହୁଏ କିମ୍ବା ସ୍ପେସିଫିକ୍, ଦେଖନ୍ତୁ, ସ୍ପେସିଫିକ୍ କାଇଣ୍ଡ ଅଫ୍ କଣ୍ଟେକ୍ସଟ ତିଆରି କରିବା ପାଇଁ ଏଇଟା ବ୍ୟବହୃତ ହୁଏ ବି କହିପାରିବେ କିମ୍ବା ପାର୍ଟିକୁଲାର କାଇଣ୍ଡ ଅଫ୍ କଣ୍ଟେକ୍ସଟ ବି ଆପଣମାନେ କହିପାରିବେ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ଦେଖନ୍ତୁ। ଠିକ୍, ଚାଲ ବର୍ତ୍ତମାନ ମିଟିଂକୁ ଆରମ୍ଭ କରିବା ଲେଖା ହେଇଛି। Right, let's start the meeting now. ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଏଇଟା ଆଉ ଥରେ କହିଦେଉଛି, ଯଦ୍ୱାରା କି ଆହୁରି ଆପଣଙ୍କର ମନେ ରହିଯିବ, ରିଭିଜନ୍ ହେଇଯିବ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇମୋଟିଭ୍ ଫଙ୍କସନ୍ କହିଲେ ଆମେ କାହାକୁ କହିବା? ଦେଖନ୍ତୁ, ନିଜର ଭାବନାକୁ ଆମେ କ'ଣ କରିବା, ଯୋଗାଯୋଗ କରିବା ପାଇଁ ଆମେ ବ୍ୟବହୃତ କରିଥାଉ। ଭାବନାକୁ, ନିଜ ଭିତରର ଭାବନାକୁ ଆମେ ଯୋଗାଯୋଗ କରିବା ପାଇଁ ବ୍ୟବହୃତ କରିଥାଉ। ତାକୁ ଆମେ କ'ଣ କହିବା ନା ଇମୋଟିଭ୍ ଫଙ୍କସନ୍ ବୋଲି କହିବା। ତାପରେ ଡିରେକ୍ଟିଭ୍ ଫଙ୍କସନ୍ ଆମେ କାହାକୁ କହିବା? ଦେଖନ୍ତୁ, ଡିରେକ୍ଟିଭ୍ ମାନେ କ'ଣ? ନିର୍ଦ୍ଦେଶ ଦେବା, ନିର୍ଦ୍ଦେଶନାମା। ତ ଦେଖନ୍ତୁ, ମୂଳ ଉଦ୍ଦେଶ୍ୟ ହେଉଛି ଅନ୍ୟର ଆଚରଣ ଉପରେ ସିଧାସଳଖ ପ୍ରଭାବ ପକାଇବା। ଦେଖନ୍ତୁ, ଡିରେକ୍ଟିଭ୍ ଫଙ୍କସନ୍ର ମୂଳ ଉଦ୍ଦେଶ୍ୟ ହେଉଛି ଅନ୍ୟର ଆଚରଣ ଉପରେ ସିଧାସଳଖ ପ୍ରଭାବ ପକାଇବା। ଠିକ୍ ଅଛି। ତାପରେ ଦେଖନ୍ତୁ, ଫେଟିକ୍ ଫଙ୍କସନ୍ କହିଲେ କ'ଣ? ଫାଟିକ୍ ଫଙ୍କସନ୍ କହିଲେ କ'ଣ? ଦେଖନ୍ତୁ, ଫାଟିକ୍ ଫଙ୍କସନ୍ ନିଶ୍ଚିତ କରେ ଯେ ଗୋଟେ ଚ୍ୟାନେଲ୍ ଖୋଲା ଅଛି କି ବନ୍ଦ ଅଛି କିମ୍ବା ଭୁଲ ଅଛି। ତାକୁ ଜାଣିବା ପାଇଁ ଆମେମାନେ ଯେଉଁ ମେସେଜ କରିଥାଉ, ତାକୁ ଆମେମାନେ କ'ଣ କହିବା ନା ଗୋଟେ ଚ୍ୟାନେଲ୍ ଚାଲୁଛି କି ବନ୍ଦ ହେଇଛି, ତାକୁ ଆମେ ଜାଣିବା ପାଇଁ ଯେଉଁ ଯୋଗାଯୋଗ କରିଥାଉ, ତାକୁ ଆମେ ଫାଟିକ୍ ଫଙ୍କସନ୍ ବୋଲି କହିଥାଉ। ଆଉ ପଏଟିକ୍ ଫଙ୍କସନ୍ କହିଲେ କାହାକୁ ଆମେ କହିବା? ପଏଟିକ୍ କହିଲେ କବିତା, କବିତା କାର୍ଯ୍ୟ। ଦେଖନ୍ତୁ, ପଏଟିକ୍ ଫଙ୍କସନ୍ ବାର୍ତ୍ତାର ମୂଳ ବିଶ୍ଳେଷଣ କରେ। ପଏଟିକ୍ ଫଙ୍କସନ୍ ଭାଷାର ସୌନ୍ଦର୍ଯ୍ୟ କାର୍ଯ୍ୟ ସହିତ ଏଇଟା ଜଡ଼ିତ। Aesthetic function of language, aesthetic function ସହିତ ଏଇଟା ଜଡ଼ିତ। ଏଇ ଜିନିଷକୁ ମନେ ରଖିବେ, ବହୁତ ସିମ୍ପଲ୍। ତାପରେ ଦେଖନ୍ତୁ, ରେଫରେନ୍ସିଆଲ ଫଙ୍କସନ୍ କହିଲେ କାହାକୁ କହିବା? ଗୋଟେ ଇନଫର୍ମେସନକୁ ଆମେ ଆଉ ଗୋଟେ ଜାଗାକୁ ନେଇକି ଯିବା, ତାକୁ ଆମେ ମାନେ କ'ଣ କହିବା ନା ରେଫରେନ୍ସିଆଲ ଫଙ୍କସନ୍ ବୋଲି କହିବା। ଆଉ ମେଟା ଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ କହିଲେ କ'ଣ? ଦେଖନ୍ତୁ, ମେଟା ଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ ଗୁଡ଼ିକ ଉପରେ ନିଜେ କୋଡ୍ ଉପରେ ଧ୍ୟାନ ଦେବା, ତାକୁ ଆମେ କ'ଣ କହିବା? ମେଟା ଲିଙ୍ଗୁଇଷ୍ଟିକ୍ କହିଲେ କ'ଣ? ଦେଖନ୍ତୁ, ଏହି କାର୍ଯ୍ୟ ଗୁଡ଼ିକ ଉପରେ ନିଜେ କୋଡ୍ ଉପରେ ଧ୍ୟାନ ଦିଆଯାଇଛି। ଏକ୍ଜାମ୍ପଲ୍ ବି ଦେଇଦେଇଛି, ଏଇଟା କୋଡ୍ ଉପରେ ହିଁ ଧ୍ୟାନ ଦିଆଯାଇଛି। ତ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଇଜିଲି ଜାଣିପାରିବେ। ବୁକ୍ରେ ଏକ୍ଜାମ୍ପଲ୍ ବି ଦେଇଛି, ଦେଖନ୍ତୁ। The use of both will or shall is correct in modern use. ତାମାନେ କ'ଣ? ଆଧୁନିକ ବ୍ୟବହାରରେ ଉଭୟ ଇଚ୍ଛାର ବ୍ୟବହାର କିମ୍ବା ସଠିକତା ହେବ ବୋଲି ଏଥିରେ ଦେଇଛି। ତାପରେ ଦେଖନ୍ତୁ, କଣ୍ଟେକ୍ସଚୁଆଲ ଫଙ୍କସନ୍ କହିଲେ କ'ଣ? ତାହା ତ ମୁଁ କହିଛି, ବିଷୟବସ୍ତୁ କାର୍ଯ୍ୟ। ଦେଖନ୍ତୁ, କଣ୍ଟେକ୍ସଚୁଆଲ ଫଙ୍କସନ୍ ଗୁଡ଼ିକ ଗୋଟେ ପାର୍ଟିକୁଲାର କାଇଣ୍ଡ ଅଫ୍ କଣ୍ଟେକ୍ସଟକୁ ସୃଷ୍ଟି କରିବାକୁ ଏଇଟା ବ୍ୟବହୃତ ହୁଏ ବା ତିଆରି କରିବା ପାଇଁ ଏଇଟା ବ୍ୟବହୃତ ହୁଏ। Particular kind of context, specific kind of context ତିଆରି କରିବା ପାଇଁ, ଏଇଟା ଗୋଟେ କ୍ରିଏଟ୍ କରିବା ପାଇଁ ଏଇଟା କ'ଣ ବ୍ୟବହୃତ ହୁଏ ଏଇ ଫଙ୍କସନ୍ଟି। ଏଇ ଦେଖନ୍ତୁ, କଣ୍ଟେକ୍ସଚୁଆଲ ଫଙ୍କସନ୍ ମାନେ ଗୋଟେ ବିଷୟବସ୍ତୁ ତିଆରି କରିବା ପାଇଁ ଏଇଟା କ'ଣ ହୁଏ? ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ବିଷୟବସ୍ତୁ ତିଆରି କରିବା ପାଇଁ ଏଇଟା ବ୍ୟବହୃତ ହୁଏ, ବ୍ୟବହାର କରାଯାଏ। କଣ୍ଟେକ୍ସଚୁଆଲ ଫଙ୍କସନ୍ ଗୋଟେ ବିଷୟ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ମିଟିଂ ବଗେରା, ଆପଣମାନେ ଯେକୌଣସି ଜାଗାରେ ବି ଗୋଟେ ମିଟିଂ ଷ୍ଟାର୍ଟ କରିଦିଅନ୍ତି। ମିଟିଂ ଷ୍ଟାର୍ଟ କରିବା ପାଇଁ ଯେଉଁ ମେସେଜ କରନ୍ତି କି, ତାକୁ କଣ୍ଟେକ୍ସଚୁଆଲ ଫଙ୍କସନ୍ ବୋଲି କୁହାଯାଏ, ବହୁତ ସିମ୍ପଲ୍ ଭାଷାରେ। ତ I think ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, what is communication? Communication କହିଲେ କ'ଣ? ଦେଖନ୍ତୁ, ଏଲିମେଣ୍ଟ ଅଫ୍ କମ୍ୟୁନିକେସନ୍, କମ୍ୟୁନିକେସନ୍ର ଏଲିମେଣ୍ଟ କ'ଣ କ'ଣ ରହିଛି?
The process of communication, the process of communication କ'ଣ, କମ୍ୟୁନିକେସନ୍ କେତେ ପ୍ରକାର କ'ଣ, ତାହା ଆପଣମାନେ ବୁଝିପାରିଥିବେ। ଆଉ ଏହା ବି ବୁଝିପାରିଥିବେ ମେକ୍ରୋ ଫଙ୍କସନ୍ ଅଫ୍ କମ୍ୟୁନିକେସନ୍, ଯେଉଁ କମ୍ୟୁନିକେସନ୍ର ମେକ୍ରୋ ଫଙ୍କସନ୍ କ'ଣ କ'ଣ ରହିଛି, ତାହା ବି ଆପଣମାନେ ଜାଣିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଲାଗିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. Comment କରିକି ଆପଣଙ୍କର ମତାମତ ଜଣାଇବେ।